ନମସ୍କାର, ୱେଦର ଅପଡେଟ୍ ସହିତ ମୁଁ ଶିବାନୀ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ରାଜ୍ୟରେ ଯଦିଓ କାଳବୈଶାଖୀକୁ ନେଇ ସତର୍କତା ଜାରି କରାଯାଉଛି, ତଥାପି ଗୁଳୁଗୁଳି ଆଉ ଗରମ ଅନୁଭୂତ ହେଉଛି। ତେବେ ରାଜ୍ୟରେ ପାଗର ପରିବର୍ତ୍ତନକୁ ନେଇ ଆସନ୍ତା 5 ଦିନ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲା ପାଇଁ ସତର୍କ ସୂଚନା ଜାରି କରାଯାଇଛି। ତେବେ କିଛି କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷାର ମଧ୍ୟ ସମ୍ଭାବନା ରହୁଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ ଯାହା କରାଯାଉଛି, ଆସନ୍ତାକାଲିଠୁ 5 ଦିନ ପର୍ଯ୍ୟନ୍ତ ରାଜ୍ୟର କେତେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ଏବଂ ଝଟକା ପବନ ହେବାର ସମ୍ଭାବନା ରହୁଛି। 13ରୁ 17 ତାରିଖ ଯାଏଁ କେତେକ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ପବନ ବହିପାରେ। ସେଭଳି 18, 19 ତାରିଖ 2 ଦିନ ପାଇଁ ଯଦିଓ କୌଣସି ପ୍ରକାର ସତର୍କ ସୂଚନା ବା ୱାର୍ଣ୍ଣିଂ ଜାରି କରାଯାଇ ନାହିଁ, ତଥାପି 2ରୁ 3 ଦିନ ପର୍ଯ୍ୟନ୍ତ ପାଗରେ କୌଣସି ପରିବର୍ତ୍ତନ ନେଇ ଆଶଙ୍କା କରାଯାଉନି। ତେବେ ସପ୍ତାହ ସାରା ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ଅନୁମାନ କରିଛି ପାଣିପାଗ ବିଭାଗ। ଏହି ସମୟ ମଧ୍ୟରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳୁଥିବାରୁ ବିଜୁଳି ମାରିବା ସମୟରେ ସୁରକ୍ଷିତ ସ୍ଥାନରେ ଆଶ୍ରୟ ନେବାକୁ ପରାମର୍ଶ ମଧ୍ୟ ଦିଆଯାଇଛି। ତେବେ ଗୁଳୁଗୁଳିରୁ ସାମାନ୍ୟ ଆଶ୍ୱସ୍ତି ମିଳିବା ନେଇ ଆକଳନ କରୁଛି ପାଣିପାଗ କେନ୍ଦ୍ର। ତେବେ କେଉଁ କେଉଁ ଜିଲ୍ଲାକୁ ଏହି 3ରୁ 4 ଦିନ ପାଇଁ ଆଲର୍ଟ ଜାରି କରାଯାଉଛି, ସେ ସମ୍ପର୍କରେ ଆଲୋଚନା କରିବା। ମୋ ପଛପଟେ ମ୍ୟାପ୍ ମଧ୍ୟ ରହିଛି। ଏହି ମ୍ୟାପ୍ ମାଧ୍ୟମରେ ଦେଖିବା କେଉଁ କେଉଁ ଜିଲ୍ଲା ପାଇଁ ସତର୍କ ସୂଚନା ଜାରି କରାଯାଉଛି। ତେବେ ଇଏ ରହୁଛି ଆପଣଙ୍କ ନିକଟରେ ମ୍ୟାପ୍। ଇଏ ମ୍ୟାପ୍ ମାଧ୍ୟମରେ ଦେଖିବା କେଉଁ କେଉଁ ଜିଲ୍ଲା ପାଇଁ ସତର୍କ ସୂଚନା ଜାରି କରାଯାଉଛି। ଏପଟେ ଯଦି ଦେଖିବା, ଇଏ ବେଲ୍ଟରେ 13ରୁ 14 ତାରିଖ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଉଛି, ଅର୍ଥାତ୍ ବିଜୁଳି ଘଡ଼ଘଡ଼ି ସହିତ ପବନର ବେଗ ମଧ୍ୟ 30ରୁ 40 କିଲୋମିଟର, କିଛି କିଛି ଜାଗାରେ 40ରୁ 50 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ପବନର ବେଗ ରହିପାରେ। ତେବେ ସେସବୁ ଜିଲ୍ଲା ଭିତରେ କିଏ କିଏ ଆସୁଛନ୍ତି? ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, କେନ୍ଦୁଝର ଏବଂ ମୟୂରଭଞ୍ଜ, ବାଲେଶ୍ୱର ଆସୁଛନ୍ତି। ଏହି ସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଉଛି। ଏସବୁ ଜିଲ୍ଲାରେ ଯଦି ଦେଖିବା, କିଛି କିଛି ସ୍ଥାନରେ 30ରୁ 40 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ରହିବ। କିନ୍ତୁ ବିଶେଷ କରି କେନ୍ଦୁଝର ଆଉ ମୟୂରଭଞ୍ଜରେ 40ରୁ 50 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ବହିବା ନେଇ ଆକଳନ କରାଯାଉଛି। ବିଜୁଳି ଘଡ଼ଘଡ଼ି ପାଇଁ ମଧ୍ୟ ଏ ସବୁ ଜିଲ୍ଲାକୁ ଆଲର୍ଟ ଜାରି କରାଯାଉଛି। ଇଏ ହେଉଛି 13ରୁ 14 ତାରିଖ ପର୍ଯ୍ୟନ୍ତ ଚିତ୍ର। ଏବେ 14ରୁ 15 ତାରିଖ ପର୍ଯ୍ୟନ୍ତ ଚିତ୍ର ଦେଖିବା। 14ରୁ 15 ତାରିଖ ପର୍ଯ୍ୟନ୍ତ କେଉଁ କେଉଁ ଜିଲ୍ଲାକୁ ଆଲର୍ଟ ଜାରି କରାଯାଉଛି? ତେବେ ଏ କ୍ଷେତ୍ର କଥା ଯଦି ଦେଖିବା, ପଶ୍ଚିମ ଓଡ଼ିଶା ପାଇଁ କୌଣସି ପ୍ରକାର ୱାର୍ଣ୍ଣିଂ ଜାରି କରାଯାଇ ନାହିଁ। କିନ୍ତୁ ଏପଟୁ ଯଦି ଦେଖିବା, ମାଲକାନଗିରି ଠାରୁ ଲଗାଇ ମୟୂରଭଞ୍ଜ ପର୍ଯ୍ୟନ୍ତ ୟେଲୋ ଆଲର୍ଟ ଜାରି କରାଯାଉଛି। ତା ସହିତ ବିଜୁଳି ଘଡ଼ଘଡ଼ି ନେଇ ମଧ୍ୟ ସତର୍କତା ଜାରି କରାଯାଉଛି ଏବଂ ପବନର ବେଗ ଯାହା ରହିଛି, 30ରୁ 40 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ରହିପାରେ। ତେବେ କେଉଁ କେଉଁ ଜିଲ୍ଲା ଆସୁଛି, ତା ଉପରେ ନଜର ପକାଇବା। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ଏପଟେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର। ଇଏ ପୁରା ବେଲ୍ଟ ଯଦି ଦେଖିବା, ଇଏ ପୁରା ବେଲ୍ଟକୁ ୟେଲୋ ଆଲର୍ଟ ଜାରି କରାଯାଉଛି ଏବଂ ସତର୍କତା ଜାରି ମଧ୍ୟ କରାଯାଉଛି, କାରଣ 30ରୁ 40 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ରହିପାରେ, ଇଏ ଆକଳନ କରାଯାଉଛି ପାଣିପାଗ ବିଭାଗ ତରଫରୁ। ଇଏ ଆପଣଙ୍କର 14ରୁ 15 ତାରିଖ ପର୍ଯ୍ୟନ୍ତ ଏମିତି କିଛି ପାଣିପାଗ ରହିବ, ଯାହା ପାଣିପାଗ ବିଭାଗ ପୂର୍ବାନୁମାନ କରୁଛି। ଏବେ ଦେଖିବା 15ରୁ 16 ତାରିଖ ପର୍ଯ୍ୟନ୍ତ ଚିତ୍ର, କ'ଣ ଆକଳନ କରାଯାଉଛି ପାଣିପାଗ ବିଭାଗ ତରଫରୁ। ଏଠି ମଧ୍ୟ ସ୍ଥିତିରେ ସାମାନ୍ୟ ପରିବର୍ତ୍ତନ ଆସୁଛି। ଇଏ ବେଲ୍ଟ ଯଦି ଦେଖିବା, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର। ଏଥିରେ କେନ୍ଦୁଝର, ମୟୂରଭଞ୍ଜ ନାହିଁ। କେନ୍ଦୁଝର, ମୟୂରଭଞ୍ଜ ପାଇଁ 15ରୁ 16 ତାରିଖ ଭିତରେ କୌଣସି ପ୍ରକାର ସତର୍କତା ଜାରି କରାଯାଉନି। କିନ୍ତୁ ଏପଟେ ଉପକୂଳ ଏରିଆରେ ମଧ୍ୟ ୟେଲୋ ଆଲର୍ଟ ଜାରି କରାଯାଉଛି। ସବୁ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଉଛି। ତା ସହିତ ଯାହା ଆକଳନ କରାଯାଉଛି ପାଣିପାଗ ବିଭାଗ ତରଫରୁ, 30ରୁ 40 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ରହିପାରେ ଏବଂ ତା ସହିତ ଏ ସବୁ ଜିଲ୍ଲାକୁ ମଧ୍ୟ ବିଜୁଳି ଘଡ଼ଘଡ଼ି ପାଇଁ ମଧ୍ୟ ସତର୍କ ସୂଚନା ଜାରି କରାଯାଉଛି। କିନ୍ତୁ ପଶ୍ଚିମ ଓଡ଼ିଶା ପାଇଁ କୌଣସି ପ୍ରକାରର ଆଲର୍ଟ ନାହିଁ, ଅର୍ଥାତ୍ ଗ୍ରୀନ୍ ଜୋନ୍ରେ ପଶ୍ଚିମ ଓଡ଼ିଶାକୁ ରଖାଯାଉଛି। ଇଏ ଆପଣଙ୍କର 15ରୁ 16 ତାରିଖ ଚିତ୍ର। ଏବେ 16ରୁ 17 ତାରିଖର ଚିତ୍ର ଦେଖିବା, କ'ଣ ଆଲର୍ଟ ଜାରି କରାଯାଉଛି। ଏଠି ମଧ୍ୟ ସେଇ ସମାନ ସିଚୁଏସନ୍ ଦେଖିବାକୁ ମିଳୁଛି। ପଶ୍ଚିମ ଓଡ଼ିଶା ପାଇଁ କୌଣସି ପ୍ରକାର ଆଲର୍ଟ ନାହିଁ। କିନ୍ତୁ ଏପଟେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ଏପଟେ ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ଇଏ ସବୁ ଜିଲ୍ଲା ପାଇଁ ଯଦି ଦେଖିବା, ଏ ସବୁ ଜିଲ୍ଲା ପାଇଁ ସେ ସମାନ ସ୍ଥିତି ରହୁଛି। 30ରୁ 40 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ରହିବ। ତା ସହିତ ଯଦି ଦେଖିବା, ବିଜୁଳି ଘଡ଼ଘଡ଼ି ସହିତ ମଧ୍ୟ ବର୍ଷା ନେଇ ଆକଳନ କରାଯାଉଛି। ଯଦିଓ କିଛି କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ମଧ୍ୟ ଆକଳନ କରାଯାଉଛି, କିନ୍ତୁ ଏଇଭଳି କିଛି ସ୍ଥିତି, କାଳବୈଶାଖୀ ଜନିତ ବର୍ଷା ରାଜ୍ୟରେ ଆଗାମୀ କିଛି ଦିନ ପର୍ଯ୍ୟନ୍ତ ଲାଗି ରହିବ, ଏମିତି କିଛି ପୂର୍ବାନୁମାନ କରାଯାଉଛି ପାଣିପାଗ ବିଭାଗ ତରଫରୁ। ତେବେ ଯଦିଓ ସ୍ଥିତି ବର୍ତ୍ତମାନ ସମୟରେ ଏଇଭଳି କିଛି ଲାଗି ରହିବ ଏବଂ ଖରା ଗୁଳୁଗୁଳି ମଧ୍ୟ ରାଜ୍ୟବାସୀଙ୍କୁ ଅନୁଭୂତ ହେଉଛି, ତଥାପି କାଳବୈଶାଖୀ ନେଇ ସତର୍କ ସୂଚନା ଜାରି କରାଯାଉଛି। ଏବଂ ଆଉ ଗୋଟେ ତଥ୍ୟ ମଧ୍ୟ ପାଣିପାଗ ବିଭାଗ ତରଫରୁ ଦିଆଯାଉଛି, ଏଥରକ ରାଜ୍ୟକୁ ଶୀଘ୍ର ମୌସୁମୀ ଆସିବ ବା ସଅଳ ମୌସୁମୀ ଆଗମନ ନେଇ ପାଣିପାଗ ବିଭାଗ ତରଫରୁ ଆକଳନ କରାଯାଉଛି, କାରଣ ପାଗ ବର୍ତ୍ତମାନ ସମୟରେ ଅନୁକୂଳ ରହୁଛି। ଆଉ ଏ କାଳବୈଶାଖୀ ଜନିତ ବର୍ଷା କଥା ଯଦି ଦେଖିବା, କିଛି କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ, ଆଉ କିଛି କିଛି ସ୍ଥାନରେ ପ୍ରବଳ ଗୁଳୁଗୁଳି ଗରମ ଅନୁଭୂତ ହୋଇପାରେ। ଦୁଇ ଭଳି ପାଗ, ଦୁଇଟି ପାଗ ରାଜ୍ୟରେ ସାଧାରଣତଃ ଦେଖିବାକୁ ମିଳିବ। କିଛି କିଛି ସ୍ଥାନରେ ପ୍ରବଳ ବର୍ଷା, ଆଉ କିଛି କିଛି ସ୍ଥାନରେ ଖରା ଭଳି ସ୍ଥିତି ମଧ୍ୟ ଦେଖିବାକୁ ମିଳିବ। ସମୟ ସରିଛି, ୱେଦର ଅପଡେଟ୍କୁ ଏଠି ରଖୁଛୁ। ନମସ୍କାର।